ଯୋଉଠି ଲ୍ୟାଣ୍ଡ ଫଲ୍ କରିছে, ମୁଁ ପଚାରିଛି ରିଲିଫ କଣ ଦିଆହେଇଛି ନା 200 ଚୁଡ଼ା। ଚୁଡ଼ା ସାଥିରେ ଗୁଡ଼ ନାହିଁ କି ଚିନି ନାହିଁ, କିଛି ନାହିଁ। ମୁଁ ଭାବିଥିଲି ଆଏ ମୋହନ ମାଝୀ, ତମେ ଆକାଶରୁ କଣ ଦେଖୁଛେ? 200 ଦେଇଛ ଚୁଡ଼ା ଏ ଗାଁ ମାନଙ୍କରେ ରୋଷେଇ କରି ଏମାନେ ଦେବେ। ଜିଲ୍ଲାପାଳ ମାନଙ୍କୁ ପାୱାର ଦିଅ, ସେମାନେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କିଲେ 2 କିଲେ ଚୁଡ଼ା ଦିଅ, ଚାଉଳ ଦିଅ। ରାସ୍ତା ଖାଲ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ସେଠି। କି ଅବସ୍ଥାରେ ଏ ଲୋକ ଅଛନ୍ତି। ଆଉ ଥରେ କହିଦଉଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ଓଡ଼ିଶାବାସୀ, ଭାରତ, କିରୋସିନ ଦିଅ, ଅନ୍ଧାର ଭିତରେ ଅଛନ୍ତି। ଇଲେକ୍ଟ୍ରିକ ଦିଅ, 4 ଦିନ ହେଲା ଇଲେକ୍ଟ୍ରିକ କଟାପ, ପାଣି କଟାପ। ଭାରତବାସୀ ଶୁଣିଥା, ମୁଁ ଏ ଗାଁ କାଲି ଯାଇଥିଲି, 200 ଚାଉଳ ବ୍ୟତୀତ କିଛି ପାଇନାହାନ୍ତି ସେମାନେ, ଚୁଡ଼ା ବ୍ୟତୀତ। ଡାଙ୍ଗ ବାଳ ତାକୁ ଜାନକୀ ପଟ୍ଟନାୟକ କରିଥିଲା 30 ବର୍ଷ ତଳେ। ସେଇ ହେଣ୍ଟା ଜଙ୍ଗଲ ଏ ବାତ୍ୟା ମାଡ଼କୁ ସହି ଏ ଲୋକଙ୍କ ଜୀବନ ରଖିଛନ୍ତି। ଦ୍ୱିତୀୟ, ଜହର ମୂଳ ଯୋଉଠି ବାତ୍ୟା ଲ୍ୟାଣ୍ଡ ଫଲ୍ କରିଛି, ଯୋଉ ଜାଗାରେ, ଯୋଉ ଜଙ୍ଗଲରେ, ହେଣ୍ଟା ଜଙ୍ଗଲ ହରିମୂଳରେ ପଡ଼ିଛି, ସେ ସ୍ପଟକୁ ଯାଇଥିଲୁ ଆମେ। ଖୋଳା ଲାଗିଛି, ବାଙ୍କୁଆଳ ଲାଗିଛି, ଡାକ୍ତର ଦଳ ନାହିଁ। ଇଏ କି ରିଲିଫ ଦେଇছে କାହାକୁ? ଯୋଉଠି ଫଲ୍ କରିଛି, ବାତ୍ୟା ମାଡ଼ କରିଛି ଯୋଉଠି, ସେ ଲୋକଙ୍କୁ ଦିଆହେଇଛି 200 ଚାଉଳ। ଲଜ୍ଜା, ଘୋର ଲଜ୍ଜା। ଫୁଲୁରିଆ ଛକ ଲାଗିଛି, ଏଟା ଈଶ୍ୱରପୁର ପଞ୍ଚାୟତରେ ଯାଉଛି। ରିଲିଫ ନାହିଁ, ଖାଇବା ନାହିଁ, ଗୋ ଖାଦ୍ୟ ନାହିଁ, ଲଜ୍ଜା। ମୁଖ୍ୟମନ୍ତ୍ରୀ କଲେକ୍ଟରକୁ, ସେକ୍ରେଟାରୀକି ଗୋଟେ ପଠାନ୍ତୁ, ରିଭ୍ୟୁ କରନ୍ତୁ, କାହିଁକି 4 ଦିନ ହେଲା ଇଲେକ୍ଟ୍ରିକ ଯାଇନି, 4 ଦିନ ହେଲା ପାଣି ଯାଇନି, କାହିଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି? ଜେଜ ବାପାଙ୍କ ଅମଳରେ କରିଥିଲେ ମୋହନ ମାଝୀ। ଏ ମୋଦି ତାଙ୍କ ଜେଜ, ତାଙ୍କ ଜେଜ, ତାଙ୍କ ବାପା ତ ବିକୁଥିଲେ ତାହା, ତାଙ୍କ ବାପା, ତାଙ୍କ ବାପା ଅମଳରେ କରିଥିଲେ। କାହିଁ ମାତ୍ର 200 ଚୂଡ଼ା ଦିଆହେଇଛି, ରନ୍ଧା ଖାଦ୍ୟ ଦିଆ ହେଇନି, ଗୋ ଖାଦ୍ୟ ଦିଆ ହେଇନି।
ବିଜେଡି ପକ୍କା ଘର ବିଜେଡି ପକ୍କା ଘର ଦେଇନି ବୋଲି ଭାଙ୍ଗିଗଲେ ବୋଲି କହୁଛନ୍ତି।
ଛି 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 ଛି, ଅଲାଜୁକ। ପକ୍କା ଘର ଆଙ୍କ ଜେଜ ଅମଳରେ କରିଥିଲେ, କରିଥିଲା କଂଗ୍ରେସ। ଜାନକୀ ପଟ୍ଟନାୟକ ଆଜି ସେ ଗାଁ ଲୋକମାନେ ପ୍ରଶଂସା କରୁଥିଲେ। ହେଣ୍ଟା ଜଙ୍ଗଲ ଯଦି କିଏ କରିছে, ଜାନକୀ ପଟ୍ଟନାୟକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.